ନିଜକୁ ବଞ୍ଚାଇବା ପାଇଁ ସଂଗ୍ରାମ କରିବା ସୃଷ୍ଟିର ନିୟମ। ଜୀବଙ୍କ ମଧ୍ୟରେ ଏହି ପ୍ରକ୍ରିୟା ଅନବରତ ଚାଲିଥାଏ। ଜଙ୍ଗଲରେ ବେଳେବେଳେ ଏମିତି ଘଟଣା ଘଟିଯାଏ, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଜୀବଜନ୍ତୁ ଦୁନିଆରେ ଏମିତି ଅଲଗା ଅଲଗା ଭୟଙ୍କର ଏବଂ ରୋମାଞ୍ଚକ ଘଟଣା ଘଟିଥାଏ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଏମିତି ଏକ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହୋଇ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଭିଡ଼ିଓକୁ ଦେଖନ୍ତୁ ଆପଣ, ନିମିଷକେ କ'ଣ ଘଟିଲା କିଛି ବୁଝିପାରିବେ ନାହିଁ। ଏହି ଭିଡ଼ିଓରେ ମାତ୍ର କେଇ ସେକେଣ୍ଡରେ ଚିତାବାଘର ଶିକାର କରୁଛି ଚତୁର କୁମ୍ଭୀର। ଭିଡ଼ିଓଟି ଭାଇରାଲ ହେବା ମାତ୍ରେ ସୋସିଆଲ ମିଡ଼ିଆ ସେୟାର ହେବାରେ ଲାଗିଛି। ଭିଡ଼ିଓରେ ଜଙ୍ଗଲରେ ଥିବା ଏକ ପୋଖରୀରେ ଚିତାବାଘ ପାଣି ପିଉଥିବା ବେଳେ ହଠାତ୍ କୁମ୍ଭୀରଟି ପାଣି ଭିତରେ ଆସି ଚିତାକୁ ଗୋଟେ ମିନିଟରେ କାବୁ କରିନେଇଛି। କୁମ୍ଭୀର ଏମିତି ଚିତାକୁ ଆକ୍ରମଣ କରିଛି ଯେ ତାକୁ ଗୋଟେ ସୁଯୋଗରେ କାମୁଡ଼ି ଧରି ପାଣିକୁ ଟାଣି ନେଇଛି। ଆଉ ଏହାପରେ ପାଣି ଭିତରେ ଚିତାର ବଳ ସବୁ ପାଣି ଫୋଟକା ଭଳି ଉଭେଇ ଯାଉଛି। ଏହି ଭିଡ଼ିଓକୁ ଟ୍ୱିଟରରେ ସାକେତ ବଡୋଲା ସେୟାର କରିଛନ୍ତି। ସେ ଲେଖିଛନ୍ତି, 60 ସେକେଣ୍ଡରେ ଖେଳ ଶେଷ, ଶିକାରୀ ନିଜେ ଶିକାର ହୋଇଗଲା। 27 ସେକେଣ୍ଡର ଏହି ଭିଡ଼ିଓରେ 10,000ରୁ ଅଧିକ ଭ୍ୟୁ ଏବଂ 1000ରୁ ଅଧିକ ଲାଇକ୍ସ ମଧ୍ୟ ମିଳିସାରିଛି। ଭିଡ଼ିଓ ଦେଖିବାକୁ ଅତ୍ୟନ୍ତ ଭୟଙ୍କର ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।